ନା, ଦେଖନ୍ତୁ, ଯେଉଁ ଦୁର୍ଭାଗ୍ୟଜନକ ଘଟଣା ପହଲଗାଁରେ ଘଟିଗଲା, ତାହା ନିଶ୍ଚିତ ଭାବରେ ସମଗ୍ର ଭାରତବାସୀଙ୍କୁ ବ୍ୟଥିତ କରିଛି। ଆଉ କେଉଁ କାରଣରୁ ଏ ଘଟଣା ଘଟିଗଲା, ତାହା ତ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ତର୍ଜମା କରୁଥିବେ। କାରଣ ଯେହେତୁ ସେଇଟା ଗୋଟେ ୟୁନିୟନ ଟେରିଟୋରି, ସମଗ୍ର ସୁରକ୍ଷା ବ୍ୟବସ୍ଥା, ଗୋଇନ୍ଦା ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ। କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାକୁ ତ ନିଶ୍ଚିତ ଭାବରେ ତର୍ଜମା କରୁଥିବେ କେନ୍ଦ୍ର ସରକାର। ଆମେ ଆଶା କରିବା, ବିଶ୍ୱାସ ରହିବ ଯେ ଯେଉଁଭଳି ପଦକ୍ଷେପ ନେଇଛନ୍ତି, କୂଟନୈତିକ ନିଷ୍ପତ୍ତି କିଛି ନିଆଯାଇଛି ବଡ଼, ଯେ ସେମାନଙ୍କୁ, ଯେଉଁମାନେ ପାକିସ୍ତାନୀ ଅଛନ୍ତି, ସେମାନଙ୍କୁ ମାନେ ଦେଶ ଛାଡ଼ିବାକୁ କୁହାଯାଇଛି ବା ଭିସା ବାତିଲ କରାଯାଇଛି ବା ଆପଣଙ୍କର ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରାଯାଇଛି ଏବଂ ସେପଟୁ କୂଟନୈତିଜ୍ଞ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆଉ କେତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନିହାତି ଭାବରେ ସେଇଟା ପାକିସ୍ତାନ ଉପରେ ପ୍ରଭାବ ପକାଇବ। ସିନ୍ଧୁ ନଦୀ ଜଳ ଚୁକ୍ତିଟା ଯଦି ବାତିଲ ହେଇଯିବ, ହେଲା କରାଗଲା, ତାହେଲେ ସେଇଟା ମଧ୍ୟ ପାକିସ୍ତାନକୁ ଅଡୁଆରେ ପକାଇବ, ଏଇଟା ସତ୍ୟ। କିନ୍ତୁ ଏ ସମସ୍ତ କୂଟନୈତିକ ନିଷ୍ପତ୍ତି, ଏ ନିଷ୍ପତ୍ତି ଉଭୟ ରାଷ୍ଟ୍ର ମଧ୍ୟରେ ଗୋଟେ ସେମାନେ ଯେଉଁଭଳି ଭାବରେ ଚାପ ପକାଇବା ପାଇଁ, କୂଟନୈତିକ ଚାପ ପ୍ରୟୋଗ କରିବା ପାଇଁ ଏଇଟା ଗୋଟେ ନିହାତି ଭାବରେ ହବ। କିନ୍ତୁ ପ୍ରଥମ କଥା ହେଉଛି, କାହିଁକି ଘଟିଲା ସେଇଟା? ସେଇ ଯେଉଁ କାଣ୍ଡଟା ଘଟିଲା, କାହିଁକି ଘଟିଲା? ଘଟିଲା ପରେ ତ ଆମେ ଭଳିଆ ନିଷ୍ପତ୍ତି ନେଉଛେ ତାକୁ ସବକ ଦେବା ପାଇଁ। କିନ୍ତୁ ଯେଉଁ ଘଟିଲା କାହିଁକି, ସେଠି ଦେଖନ୍ତୁ, କୋଉଠି ନା କୋଉଠି ଆମର କିଛି ଅସୁବିଧା ଥିଲା କି? ଆମ ତରଫରୁ କୌଣସି ଦୋଷ ତ୍ରୁଟି ରହିଲା କି? ଆପଣ ଦେଖିଥିବେ ଯେ ସାନ ଘାଗରା, ବଡ଼ ଘାଗରା ଆପଣ ଯାଆନ୍ତୁ, ସେଠି ଗୋଟେ ଗୋଟେ ଦି ଦିଟା ହୋମଗାର୍ଡ ଠିଆ ହେଉଛନ୍ତି। ତ ଆମେ ସେଇଠି ଏଭଳି ଏକ ସମ୍ବେଦନଶୀଳ ଅଞ୍ଚଳରେ ଆମର କ'ଣ ଅସୁବିଧା ହେଲା, ସେମାନେ ଆସିକି ଆମ ଦେଶର ଛାତିରେ ପଶିକିରି ଆମକୁ ଗୁଳି ମାରି ଦେଇକି ପଳେଇଲେ? ସେ ପୁଲୱାମା ବେଳେ ଦେଖନ୍ତୁ, ସେମାନେ କି କୋଉଠୁ ଆସିଲା RDX ଏତେ ପରିମାଣର ଆସିକି ରାସ୍ତା ଉପରେ ରହିଲେ, ଆମେ କୋଉଠି ଗୋଟେ ଆମ ଜାଣିବାରେ ଅବହେଳା ହେଇଗଲା। ତେଣୁ ଏଇ ବାରମ୍ବାର ଏଇ ଯୋଉ ଘଟଣା ଘଟି ଯାଉଛି, କୋଉ କାରଣରୁ ହଉଛି, କୋଉ କାରଣରୁ ହଉଛି, ସେଇ କାରଣକୁ ନିହାତି ଭାବରେ, କାରଣ ଅନେକ ନିରୀହ ଜୀବନ ଗଲାଣି, ଆଉ ଯେମିତି ଆଉ ଗୋଟିଏ ବି ଜୀବନ ଏମିତି ବ୍ୟର୍ଥ ଜୀବନ ଚାଲି ନଯିବ, ଏଭଳି ଜୀବନ କାହାର ନଯାଉ। ହଁ, ସେଇଟା ଦେଖନ୍ତୁ, ଆପଣ ଓଡ଼ିଶାରୁ ଗୋଟେ କହୁଥିଲେ ନା, ଆମେ ଗୋଟେ ପ୍ରଶାନ୍ତ ମହାପାତ୍ର, ପ୍ରଶାନ୍ତ ଶତପଥୀ, କିନ୍ତୁ ଏବେ ଲାଠୋରର ଯୋଉ ବଲାଙ୍ଗୀର ଜିଲ୍ଲା ଲାଠୋରର ଜଣେ କିଏ ଅଗ୍ରୱାଲ, ଯିଏକି ଛତିଶଗଡ଼ରେ ରହୁଛନ୍ତି ରାୟପୁରରେ, ଯାହାହେଲେ ରାୟପୁରରେ ରହିଲେ ମଧ୍ୟ ସେ ଓଡ଼ିଶାର ନିବାସୀ ରହୁଥିଲେ ଅଗ୍ରୱାଲ ସିଏମ, ସିଏ ବି ପ୍ରାଣ ହରେଇଛନ୍ତି ସେଠି ବୋଲି ଖବର ଆସିଛି ଗତକାଲି। ତେଣୁ ଏଭଳି ପରିସ୍ଥିତିରେ ଯେ ଏତେ ଯୋଉ ପ୍ରାଣହାନି ହେଉଛି, ଏଟାକୁ କେମିତି ରୋକାଯାଇପାରିବ? କୋଉ ଲାପସେସ୍ ପାଇଁ ଏଭଳି ଅଘଟଣ ଘଟିଗଲା, ସେ ପୁଲୱାମା ହଉ ବା ପହଲଗାଁଓ ହଉ, ସେ ଦିଗକୁ କଠୋରତାର ସହିତ କେନ୍ଦ୍ର ସରକାର, କାରଣ ସମସ୍ତ ସୁରକ୍ଷା ବ୍ୟବସ୍ଥା କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ, ଯେହେତୁ ସେଟା ଗୋଟେ ୟୁନିୟନ ଟେରିଟୋରି ରହୁଛି, ତେଣୁ ସମଗ୍ର ପୋଲିସ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା, ଇଣ୍ଟେଲିଜେନ୍ସ ବ୍ୟବସ୍ଥା ସମଗ୍ର କେନ୍ଦ୍ର ସରକାରଙ୍କର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଅଧୀନସ୍ଥ। ତେଣୁ କେମିତି କ'ଣ ଭବିଷ୍ୟତରେ ଏଭଳି ଅଘଟଣ ନ ଘଟିବ, ସେଥିପାଇଁ ନିଶ୍ଚିତ ଭାବରେ କ'ଣ ତ୍ରୁଟି ରହିଲା, କ'ଣ ଭୁଲ ରହିଲା, ତର୍ଜମା କରିକିରି ପ୍ରତିଷେଧକ ବ୍ୟବସ୍ଥା ରାଜ୍ୟ ସରକାର ଗ୍ରହଣ କରିବା ଦରକାର ଓ କାଶ୍ମୀର ଭ୍ୟାଲିକୁ ଆତଙ୍କବାଦୀଙ୍କର ଆତଙ୍କରୁ ମୁକ୍ତ ରଖିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବାର ଆବଶ୍ୟକତା ଅଛି। କୂଟନୈତିକ ଚାପ ତ ଆମେ ସୃଷ୍ଟି କରୁଛେ, ବିଭିନ୍ନ ଚୁକ୍ତି ବାତିଲ କରିକି ସେମାନଙ୍କ ଭିସା ବାତିଲ କରିବା, କିନ୍ତୁ ଆମ ତରଫରୁ ଯୋଉ କାମ ବୋଧେ କୋଉଠି ଯଦି ଅବହେଳା ରହିଯାଇଥିବ, ତାକୁ ଆମେ କେମିତି ସଂଶୋଧନ କରିକି ଆମ ଲୋକଙ୍କୁ ସୁରକ୍ଷିତ ରଖିବା, ଆମ ଦେଶକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ସୁରକ୍ଷା ଦେଇପାରିବା, ସେଥିପାଇଁ ଚିନ୍ତା କରିବାର ଆବଶ୍ୟକତା ଅଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.